ନେକ୍ ପେନ୍ ଏବଂ ବ୍ୟାକ୍ ପେନ୍ ସାଧାରଣତଃ ଆମର ପୋଶ୍ଚର ରିଲେଟେଡ଼୍ ହେଇଥାଏ ଏବଂ କମନଲି ଏଇଟାକୁ ଆମେ ସ୍ପଣ୍ଡିଲାଇଟିସ୍ ଯେଉଁ କହୁ, ସ୍ପଣ୍ଡିଲାଇଟିସ୍ ହେଲା ଯେତେବେଳେ ଏଇ ପୋଜିସନ୍ ଗୁଡ଼ାକ, ମେକାନିକାଲ ନେକ୍ ପେନ୍ କିମ୍ବା ମେକାନିକାଲ ବ୍ୟାକ୍ ପେନ୍ ଗୁଡ଼ା ଉପରେ ଆମେ ଫୋକସ୍ ଦେଇନଥାଉ, ତାର ଯାହା ପ୍ରିଭେନ୍ସନ୍ ପ୍ରିକସନ୍ ନେବା କଥା ତାକୁ ଆମେ ନ ନେଇକି ନିଜ କାମରେ କର୍ମବହୁଳ ଜୀବନରେ ଆମେ ବ୍ୟସ୍ତ ରହିଯାଉ ଏବଂ ଧୀରେ ଧୀରେ ରହିକି ସେଇଠିକାର ଆମର ବେକରେ ଏବଂ ଅଣ୍ଟାରେ ବି ଛୋଟିଆ ଛୋଟିଆ ଗଣ୍ଠି ଅଛି। ଯେମିତି ଆମର ଆଣ୍ଠୁ ଏବଂ ସୋଲ୍ଡର ଗଣ୍ଠି ଅଛି, ସେମିତି ସ୍ପାଇନ୍ରେ ବି ଛୋଟ ଛୋଟ ଗଣ୍ଠି ଅଛି। ଏଇ ଗଣ୍ଠି ଗୁଡ଼ିକ ଯେତେବେଳେ ଆର୍ଥରାଇଟିସ୍ ହେଇଯାଏ, ଘୋରି ହେଇ ହେଇ ତାପରେ ଲୋଡ଼୍ ଏବଂ ଷ୍ଟ୍ରେନ୍ ପଡ଼ିକି, ସେଟାକୁ ଆମେ ସ୍ପଣ୍ଡିଲାଇଟିସ୍ କହିଥାଉ। ଆଜ୍ଞା, ମୋର ସ୍ପଣ୍ଡିଲାଇଟିସ୍ ହେଇଗଲା, ତା ବିଷୟରେ କିଛି ଏତେ ଟେନସନ୍ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ, କାରଣ ସ୍ପଣ୍ଡିଲାଇଟିସ୍ is ତା ଲିଟରାଲ୍ ମିନିଂ ହେଲା it is an inflammation, ଜଏଣ୍ଟର ଇନଫ୍ଲାମେସନ୍। ଏଇଟା କୌଣସି ପ୍ରକାର ରୋଗ ନୁହେଁ, it's a condition. ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ କେମିତି ଏଟାକୁ ପ୍ରିଭେଣ୍ଟ କରିବୁ। ତେଣୁ ମେକାନିକାଲ ଇସ୍ୟୁଟାକୁ ଆମେ ବାୟୋଲୋଜିକାଲ ପ୍ରୋବ୍ଲେମ୍ କରାଉଛି, ତେଣୁ ଆମେ ତାକୁ ଇନିସିଆଲି ଟ୍ରିଟମେଣ୍ଟ କରିବା ଆମର ନିଜ ମେକାନିକ୍ସ, ବଡ଼ିର ମେକାନିକ୍ସ, ବାୟୋମେକାନିକ୍ସକୁ ଠିକ୍ କରିବାକୁ। ଏଥିରେ ଫାର୍ଷ୍ଟ ହେଲା ନିଜର ପୋଶ୍ଚର। ଆମେ ନେକ୍ର ପୋଶ୍ଚରଟାକୁ most of the time once neck pain start ହେଲେ କିମ୍ବା ଯେଉଁମାନେ ଚାହୁଁଛନ୍ତି ପ୍ରିଭେଣ୍ଟ କରିବାକୁ, ବସିବାର ପୋଶ୍ଚର, ଯେଉଁ ସମୟ ଯେତିକି ସମୟ ବସୁଛନ୍ତି, ଗୋଟେ ଷ୍ଟ୍ରେଚ୍ରେ ଗୁଡ଼ାଏ ସମୟ ନ ବସିକି ପ୍ରତ୍ୟେକ 10-15 ମିନିଟ୍ରେ ଟିକେ ଛିଡ଼ା ହେଇକି ନିଜକୁ ଷ୍ଟ୍ରେଚ୍ କରିକି ପୁଣି ବସିବା ଉଚିତ ଅଣ୍ଟା ପେନ୍ ପାଇଁ। ଏବଂ ନେକ୍ ପେନ୍ ପାଇଁ ଆମେ ସାଧାରଣତଃ ନିଜର ପୋଜିସନ୍, ଯେଉଁ କମ୍ପ୍ୟୁଟର ହେଲା କିମ୍ବା ଆମର ଯେଉଁ ଯାହା ସିଟିଂ ଡେସ୍କ ରହିଲା, ସେମିତି ଆମେ ପ୍ଲାନ୍ କରିବା କଥା ଆମର ଚେୟାର ହାଇଟ୍ ଏବଂ ଆମ ଡେସ୍କର ହାଇଟ୍, ସୋ that ବେକଟାକୁ ସବୁବେଳେ ଏମିତି ଆଗକୁ ବେଣ୍ଡ ନ ହେଇକି ଯେମିତି ଏଇଟା କମ୍ଫର୍ଟେବୁଲ୍ ପୋଜିସନ୍ରେ ରହିପାରିବ। ଏବଂ ଯେଉଁମାନେ ଚାହୁଁଛୁ ଆମର ନେକ୍ ପେନ୍ ଟିକେ ହେଉଛି ଏବଂ ଆଗକୁ ଯେମିତି ସ୍ପଣ୍ଡିଲାଇଟିସ୍ ଏକା ନ ହଉ, ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଯେମିତି ଆମେ ତକିଆକୁ ଆଭଏଡ଼ କରିବାଟା ବେଟର୍, କିମ୍ବା ଯଦି ତକିଆ ଅଭ୍ୟାସ ଅଛି ତାହେଲେ ଆମେ ପିଠି ପାଖରୁ ତକିଆଟା ଦେବା ଦରକାର, ସୋ that ନେକ୍ଟା ଜେଣ୍ଟଲ୍ ଲେଜି ଏକ୍ସଟେନସନ୍ରେ ରହିଲେ ଆମ ବଡ଼ି ରେଷ୍ଟ ନେଲା ବେଳେ ବି ଆମ ନେକ୍ଟାକୁ ରେଷ୍ଟ ମିଳୁଛି ନା। ସାଧାରଣତଃ ଭାବରେ କ'ଣ ହୁଏ, ଏ ନେକ୍ ପେନ୍ଟା ଗୁଡ଼ାଏ ଦିନ ରହିଲା ପରେ ଯେଉଁ ବେକ ପାଖରୁ ଯେଉଁ ମସଲ୍ସ ଗୁଡ଼ିକ ବାହାରିଛି, ସେଟା ଭେରି କମ୍ପ୍ଲେକ୍ସ ଆନାଟୋମିଟା ସେଇ ଏରିଆର, ବେକ ଏବଂ କାନ୍ଧ, ଆମ ସୋଲ୍ଡର ଜଏଣ୍ଟ। ତେଣୁ ପ୍ରାୟ ସମୟରେ ସେଇଟା ଇଣ୍ଟର ରିଲେଟେଡ଼୍ ଥାଏ। ସୋଲ୍ଡରର ପ୍ରାଇମେରୀ ପ୍ରୋବ୍ଲେମ୍ ହେଲେ ବେକରେ ପେନ୍ ହେଇଥାଏ, ନେକ୍ର ପେନ୍ ହେଇଥିଲେ ପୁଣି ସୋଲ୍ଡର ପେନ୍ ହେଇଥାଏ, କାରଣ ବେକରୁ ମସଲ୍ସ ଗୁଡ଼ିକ ବାହାରିକି କାନ୍ଧ ଯାଏଁ ଆସିଛନ୍ତି ଏବଂ ପଛପଟ ପିଠି, ଆଗପଟ ଛାତିର ମସଲ୍ସ ଗୁଡ଼ିକ ପ୍ରାୟ ସମସ୍ତେ ଇଣ୍ଟର ରିଲେଟେଡ଼୍ ମସଲ୍ସ। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ନେକ୍ ପେନ୍ ହେଉଛି, ଆମ ନିଜ ପୋଶ୍ଚରକୁ ମେଣ୍ଟେନ୍ ନ କରିଲେ ନେକ୍ ପେନ୍ଟା ଧୀରେ ଧୀରେ ରେଡ଼ିଏଟିଂ ପେନ୍ ହେଇପାରେ ଏବଂ ସୋଲ୍ଡର ପେନ୍ ହେଇପାରେ। ଏବଂ ବାଁ ପଟ ସାଇଡ଼୍ରେ ଯେତେବେଳେ ହୁଏ, ଆମେ ସାଧାରଣତଃ ଯେହେତୁ ବାଁ ପଟ କାନ୍ଧଟା ବେଶୀ ୟୁଜ୍ ନ କରିଥାଉ, ତେଣୁ ଧୀରେ ଧୀରେ ଏଇଟାକୁ ଫ୍ରୋଜେନ୍ ସୋଲ୍ଡର ବୋଲି ଦେଖୁ ଏବଂ କିଛି ଦିନ ପରେ ଦେଖିଲା ବେଳକୁ କାନ୍ଧର ମୁଭମେଣ୍ଟ ଷ୍ଟିଫନେସ୍ କମି, ମାନେ ମୁଭମେଣ୍ଟ କମିଯାଇଛି, କାନ୍ଧ ଷ୍ଟିଫ୍ ହେଇଯାଉଛି ଏବଂ କାନ୍ଧ ଉଠେଇଲା ବେଳକୁ କଷ୍ଟ ହେଉଛି ଏବଂ ପ୍ରେସ୍ କଲାବେଳକୁ ସୋଲ୍ଡରର ଜଏଣ୍ଟ ଲାଇନ୍ରେ ଟେଣ୍ଡରନେସ୍ ରହୁଛି। ତେଣୁ ଆମକୁ ଭେରି କେୟାରଫୁଲ୍ ରହିବାକୁ ପଡ଼ିବ। ମୋମେଣ୍ଟ ଆମର ନେକ୍ ପେନ୍ କିମ୍ବା ଆମର ସୋଲ୍ଡର ପେନ୍ ଷ୍ଟାର୍ଟ ହେଲା, ଆମ ନିଜ ପୋଶ୍ଚରକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମେଡ଼ିସିନ ତ ଅଛି, ତାର ମିନିମମ୍ ବିଶେଷ ତାର ଜାତୀୟ ରୋଲ୍ ନାହିଁ, ବଟ୍ ଯେତେବେଳେ ଆକ୍ୟୁଟ୍ ପେନ୍ ହେଇଯାଉଛି କିମ୍ବା ମସଲ୍ ବହୁତ ସ୍ପାଜମ୍ ରହୁଛି, ତେଣୁ କିଛିଟା ମେଡ଼ିସିନ ଦିଆଯାଏ ମସଲ୍ସକୁ ରିଲାକ୍ସ କରିବାକୁ, ନର୍ଭକୁ ଟୋନ୍ ଅପ୍ କରିବାକୁ। କିନ୍ତୁ ମୋର୍ ଇମ୍ପୋର୍ଟାଣ୍ଟ ହେଲା ଆମକୁ ବୁଝିବାକୁ ପଡ଼ିବ କ'ଣ କ'ଣ ଲାଇଫଷ୍ଟାଇଲରେ ଆମେ ଇଣ୍ଟିଗ୍ରେଟ୍ କଲେ, ମିଶାଇଲେ ଆମକୁ ଏଇଟାକୁ ୱର୍ସନ୍ ହେଇପାରିବନି। ତେଣୁ ରହିଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ତ ନ କରିବା କଥା ମୁଁ କହିଲି, କ'ଣ କରିଲେ ଟିକେ ଲାଭ ହେବ? ଯେଉଁ କରିବା ଜିନିଷ ବିଷୟରେ ଆମକୁ ଆଜିକାଲି ବେକ ପେନ୍ ଏବଂ କାନ୍ଧ ପେନ୍ରେ ଆମକୁ ସାଧାରଣତଃ ଆମେ ଏଇନା ସଜେଷ୍ଟ କରୁଛୁ କି ସୋଲ୍ଡରର, କାନ୍ଧର ବ୍ରେସିଂ ଅପ୍ ଏକ୍ସରସାଇଜ୍, ମାନେ ଆପଣ ଏବଂ ଆଉ ଗୋଟିଏ ଜିନିଷ ବ୍ରିଦିଂ ଏକ୍ସରସାଇଜ୍, ପ୍ରାଣାୟାମ, ପ୍ରାଣିକ ଏକ୍ସରସାଇଜ୍ର ବହୁତ ଭଲ ରୋଲ୍ ରହିଛି ମସଲ୍ ଆରାଉଣ୍ଡ ସୋଲ୍ଡର ଏବଂ chest cavity, anterior chest wall ମସଲ୍ସର relaxation ପାଇଁ, ଅକ୍ସିଜେନେସନ୍ ପାଇଁ ଏବଂ ତାର ହେଲ୍ଥ ପାଇଁ, ସୋ that ସେ shoulder girdle, shoulder blade muscles ଏବଂ ପିଠି ଏବଂ ଅପର ଚେଷ୍ଟ ମସଲ୍ସ ଗୁଡ଼ା ରିଲାକ୍ସ ରହିବେ। ବହୁତ ଭଲ ଏକ୍ସରସାଇଜ୍। ଆପଣ ପ୍ରାଣିକ ଏକ୍ସରସାଇଜ୍କୁ, ବ୍ରିଦିଂ ଏକ୍ସରସାଇଜ୍କୁ ଯଦି ଇଣ୍ଟିଗ୍ରେଟ୍ କରିପାରିବେ ସୋଲ୍ଡର ବ୍ରେସିଂ ଏକ୍ସରସାଇଜ୍ ସହିତ, ଆପଣ ଯେତେବେଳେ ଲମ୍ବା ନିଶ୍ୱାସ ନେଉଛନ୍ତି, ସୋଲ୍ଡରଟାକୁ ଧୀରେ ଧୀରେ କାନ୍ଧ କାନ ପାଖ ଯାଇ ଉଠାନ୍ତୁ, ବ୍ରେସ୍ ଅପ୍ ହେଇଯିବ ସୋଲ୍ଡର। ଏବଂ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ଧୀରେ ଧୀରେ କାନ୍ଧଟାକୁ ତଳକୁ ଆଣନ୍ତୁ। ତ ଏକ୍ସଟ୍ରିମଲି ଏଫେକ୍ଟିଭ୍। ଯେଉଁମାନଙ୍କ ସୋଲ୍ଡର ପେନ୍ ରହୁଛି, ଆପଣ ସକାଳେ, ଖରାବେଳେ, ସଞ୍ଜବେଳେ, ରାତିରେ ଶୋଇବା ଆଗରୁ କିଛି ସମୟ ଏଥିପାଇଁ ସ୍ପେଣ୍ଡ କରନ୍ତୁ। ବ୍ରିଦିଂ ଏକ୍ସରସାଇଜ୍ ସହିତ ଇଣ୍ଟିଗ୍ରେଟ୍ କରନ୍ତୁ ସୋଲ୍ଡର ବ୍ରେସିଂ ଏକ୍ସରସାଇଜ୍। ସୋ ସୋଲ୍ଡରର ଶ୍ରଗିଂ ସହିତ, କାନ୍ଧ ଉଠେଇବା ଏବଂ ତଳକୁ କରିବା ସହିତ ସୋଲ୍ଡରକୁ ଏମିତି ଧରିକି ବ୍ରେସ୍ କରିବା, ଏମିତି ଧରିକି ବ୍ରେସ୍ କଲେ ଆପଣଙ୍କର ଏମିତି ଏଇଠି ପୁଲ୍ କରୁଛନ୍ତି ଆପଣ, ଏଇଟା ଏମିତି ପୁଶ୍ କରୁଛନ୍ତି। ତେଣୁ ଏଇଥିରେ କାନ୍ଧର ଯେଉଁ ମସଲ୍ ଗୁଡ଼ିକ ଅଛି ଆକ୍ଟିଭେଟ୍ ହୁଅନ୍ତି ଏବଂ ସେମାନେ ଯେହେତୁ ଆପଣଙ୍କ ନେକ୍ ଏବଂ ମୁଣ୍ଡକୁ ସପୋର୍ଟ କରୁଛନ୍ତି, ଏ ମସଲ୍ ଗୁଡ଼ିକ ଆକ୍ଟିଭେଟ୍ ରହିଲେ ଆପଣଙ୍କର ଫର୍ଦର ଡାଉନ୍ ଦି ସୋଲ୍ଡର ଏବଂ ହାତକୁ ପେନ୍ କମିଯିବ। ଅଦରୱାଇଜ୍ କ'ଣ ହୁଏ, ପେନ୍ ଏଇଠୁ ଷ୍ଟାର୍ଟ ହୁଏ ଏବଂ ଏଇ ମସଲ୍ ମାଂସପେଶୀ ଗୁଡ଼ା ଦୁର୍ବଳ ହେଇଗଲେ ଧୀରେ ଧୀରେ କାନ୍ଧଟା ଆମର ତଳୁଆ ହେଇଯାଏ, ଡ୍ରୁପିଂ ସୋଲ୍ଡର୍ସ, ଏବଂ ଏଇ ସ୍ନାୟୁ ଗୁଡ଼ା ଷ୍ଟ୍ରେଚ୍ ହେଇକି ତାକୁ ଆମେ ବ୍ରାକିଆଲଜିଆ ବୋଲି କହୁ। ବ୍ରାକିଆଲଜିଆ ମାନେ neuritic pain because of stretch, ନର୍ଭର stretch ପାଇଁ ଏଇ ଏଣ୍ଟାୟାର ଜିନିଷ ଗୁଡ଼ା ପେନ୍ ହୁଏ ଏବଂ ଏ ମସଲ୍ସ ଗୁଡ଼ିକ ଟାଇଟ୍ ହେଇଯାଏ। ଭେରି ଫନି, ଆପଣ ନିଜେ ନିଜେ ଦେଖିବେ ଆପଣଙ୍କ ନେକ୍ ପେନ୍ ହେବା କାରଣ ଆପଣ ନିଜେ ହେଇପାରନ୍ତି। କାରଣ ଆପଣ ଯଦି ଗୋଟେ ଭିଡ଼ିଓ ଦେଖିପାରିବେ ଯେ ଆପଣ 5 ବର୍ଷ ତଳେ ଯେମିତି ଚାଲୁଥିଲେ ଏବଂ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିଲା ବେଳକୁ ଆପଣ କାହିଁକି ଏମିତି କ୍ରାଉଚ୍ ଅପ୍ ହେଇକି ଚାଲୁଛନ୍ତି, ଆପଣ ନିଜେ ବିଶ୍ୱାସ କରିପାରିବେନି, ଆରେ 5 ବର୍ଷ ଭିତରେ ମୋର ପୋଶ୍ଚର ଏତେ ବଦଳି ଯାଇଛି। ଏବଂ ତାର କାରଣ ହେଲା, ଆମେ ଯେତେବେଳେ ଗୋଟେ ଜାଗାରେ ପେନ୍ ହୁଏ, ଆମେ ବାଇ ଡିଫଲ୍ଟ ମସଲ୍ ଏବଂ ଆମ ବଡ଼ି ତାକୁ ପ୍ରୋଟେକ୍ଟ କରିବାକୁ ଗୋଟେ ପର୍ଟିକୁଲାର ପୋଶ୍ଚର ବଡ଼ି ନେଇଯାଏ ଏବଂ ସେଇ ପୋଶ୍ଚରଟା ଏତେ ଅଭ୍ୟାସଗତ ହେଇଯାଏ, ସେ ମସଲ୍ସ ଗୁଡ଼ିକ ଟାଇଟ୍ ହେଇକି ରହିଯାଏ ଏବଂ ତାକୁ ଅପୋଜିଟ୍ ଡିରେକ୍ସନରେ ଷ୍ଟ୍ରେଚ୍ କଲାବେଳକୁ ସିଭିୟର ପେନ୍ ହୁଏ। କିମ୍ବା ସଡନଲି ଆପଣ କିଛି ଗୋଟେ କାମ କରିଦେଲେ କି ବେକଟା ବୁଲେଇଦେଲେ କି ହାତଟା ଉଠେଇଦେଲେ, ସେ ଏଗେନ୍ ମସଲ୍ ସ୍ପାଜମ୍ ହେଇକି ଆପଣଙ୍କ ସିଭିୟର ପେନ୍, ଏକ୍ୟୁଟ୍ ପେନ୍ ହେଇଯାଏ। ତେଣୁ ଏଇଥିପାଇଁ ନିଜର ପୋଶ୍ଚର ଏବଂ ନିଜର ବାୟୋମେକାନିକ୍ସ ବଡ଼ିର ମେଣ୍ଟେନ୍ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ବ୍ରିଦିଂ ଏକ୍ସରସାଇଜ୍ କରିବା, ସୋଲ୍ଡରର ବ୍ରେସିଂ ଏକ୍ସରସାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ଆଡ଼ଭାନ୍ସଡ ଏକ୍ସରସାଇଜ୍ ଅଛି, ସେଇଟା ଡକ୍ଟରଙ୍କ ସାଙ୍ଗରେ ଦେଖେଇକି, ତାଙ୍କର ଆଡ଼ଭାଇସ୍ ନେଇକି, ଫିଜିଓଥେରାପିଷ୍ଟଙ୍କ ଆଡ଼ଭାଇସ୍ ନେଇକି ସେଗୁଡ଼ାକୁ ଆପଣ କଣ୍ଟିନ୍ୟୁ କଲେ ଆପଣ ଭଲ ରହିପାରିବେ।